ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବେବି ଆପଣଙ୍କୁ ସ୍ୱାଗତ କରୁଛି ଭିଲେଜ୍ ଲାଇଫ୍। ମୋ ଚ୍ୟାନେଲ୍ କେହି ବି ଆଜି ନୂଆ ଦେଖୁଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜି ଗୋଟେ ନୂଆ ସକାଳ। ବହୁତ ଦିନ ହେଲାଣି ଲଙ୍ଗ୍ ଭିଡ଼ିଓ ଆଣୁନଥିଲି, ମାନେ ଚାଲନ୍ତୁ ଆପଣଙ୍କ ସହିତ ଟିକେ କଥା ହେଇଯିବା। ମୋର ସବୁଦିନେ ମର୍ଣ୍ଣିଂ ବା ଗାଁରେ କେମିତି ସକାଳ ଦେଖନ୍ତୁ, ମୋର ଏମିତି ଚାଲେ। ମୁଁ ଛାତ ଉପରୁ ଆସେ କୁଆ ପାରା ସବୁ ଖାଇବାକୁ ଦେବା ପାଇଁ, ତାପରେ ବାକି ଗଛମାନଙ୍କ ସହିତ ଟିକେ ଦେଖେ। ଏଠି ଦେଖନ୍ତୁ, ରାସ୍ତାକୁ ଅନେଇ ଠିଆ ହେଇଛି, ପିଲାମାନେ ସ୍କୁଲ ଗାଡ଼ିକି ଅପେକ୍ଷା କରିଛନ୍ତି। ଆଉ ସୂର୍ଯ୍ୟ ବି ଉଠିଗଲେଣି, ଗାଈ ଛେଳି ସବୁ ବାହାରେ ବନ୍ଧା ହେଇଗଲେଣି, ଏମିତି ଟାଇପ୍ର। ଆଉ ଦେଖନ୍ତୁ, ଏଠି ଦାଦା ଜଣେ ସାର ପକାଉଛନ୍ତି। ଆଉ ଆମ ବାପା 5ଟାରୁ ବହୁତ ଭୋରୁ ଉଠିକି ଦେଖନ୍ତୁ କୁଆମାନେ ଖାଇବାକୁ ଅଛନ୍ତି। ଏଠି ଦେଖନ୍ତୁ, ଆମ ବାପା ଧାନ ରୋଉଛନ୍ତି। ଚାଲନ୍ତୁ, ଆପଣଙ୍କ ସହିତ ଟିକେ ସେୟାର କରିବା। ଆଉ ମୋତେ ବି ବହୁତ ଦିନ ହେଲା ଲଙ୍ଗ୍ ଭିଡ଼ିଓ ଆଣୁନି, ଆଉ କାହିଁକିନା ଆପଣ ଲାଇକ୍ କରୁନାହାନ୍ତି କି ସେୟାର କରୁନା। ଆପଣମାନଙ୍କର ଭଲ ପାଇବା ମୋତେ ନିହାତି ଗୋଟେ ଗୋଟେ ଛୋଟରୁ ବିନ୍ଦୁରୁ ଇନ୍ଦୁଏ ହୁଏ। ଆଉ ଆପଣମାନଙ୍କ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋତେ ନିହାତି ଦରକାର, ଆପଣ ଭଲ ପାଇବା ଦରକାର। ଚାଲନ୍ତୁ, ଭିଡ଼ିଓ ତ ନିହାତି ଚ୍ୟାନେଲ୍ ବନ୍ଦ କରିଦେବି ବୋଲି ଭାବୁଥିଲି, ମୁଁ ଚାଲନ୍ତୁ ଦେଖିବା ଯେତେ ଦିନ ଚାଲୁଛି ଚାଲୁ। ଦେଖନ୍ତୁ, ଗଛରେ ସବୁ ଭରା ଭରା ଫୁଲ ହେଇଗଲାଣି। ଚାଲନ୍ତୁ, ଗଛମାନଙ୍କ ସହିତ ଟିକେ କଥା ହେଇକି ତଳକୁ ଯିବା, ବ୍ରସ୍ ଫ୍ରସ୍ କରିବା ଆଉ ବାକି କ'ଣ କାମ। ଦେଖନ୍ତୁ, ଏପଟେ ଆସିଗଲି, ପରିବା କାଟି ସାରିଲିଣି। ମୁଁ କାଟିକି ଦେଖାଉଛି ଆପଣମାନଙ୍କୁ। ଏ ଭେଣ୍ଡି ସବୁ ବାଡ଼ିରେ ହେଇଥିଲା, ଭେଣ୍ଡି ଆଳୁ ଭଜା ହେବ ଆଉ ଛତୁ ଭଜା ହେବ। ଆଉ ଛତୁ ବି ବାଡ଼ିରେ ହେଇଥିଲା, ଆଉ ଲାଉ ଭଜା ହେବ। ଆଉ ବାକି ଦେଖନ୍ତୁ, ଏସବୁ ଅଳ୍ପ ଅଳ୍ପ କିଛି ପରିବା, ବୋଇତାଳୁ ଫୁଲ, ବୋଇତି କଖାରୁ ଫୁଲ ଏମିତି ମିଳୁଛି। ଦେଖନ୍ତୁ, ସବୁ ପରିବା ଭଲ ଭାବରେ ଫିନିସିଂ କାଟି ଧୋଇ ରଖିଦେଲି। ଏସବୁ ଆଜି କରିଦେବେ। ମୁଁ ଭାବୁଛି ଆକୁ କାଟିକି ଥୋଇଦେଲି, ଛୁଆକୁ ଗାଧେଇକି ଆସିକି କରିବେ। ଚାଲନ୍ତୁ, ମୁଁ ଟିକେ ଆଜି ମୋ ଫେସ୍ର ଟ୍ରିଟମେଣ୍ଟ କରିବି ବୋଲି ଭାବିଛି। ଚାଲନ୍ତୁ, ଆଜି ମୋ ଫେସ୍ର ଟ୍ରିଟମେଣ୍ଟ ଆପଣମାନଙ୍କୁ ଦେଖୁଛି ମୁଁ କେମିତି କ'ଣ କରୁଛି।
ମୁହଁରେ ଗୋଟେ ଫେସ୍ ପ୍ୟାକ୍ ତିଆରି କରିବା ଚାଲନ୍ତୁ ଆଜି। କେମିତି କ'ଣ ମୁହଁରେ ଗୋଟେ ମୁହଁ କେମିତି ହେଇଯାଇଛି। ଚାଲନ୍ତୁ, ଆଜି ରୋଷେଇ ସାରିକି ଆଗେ ମୁହଁ ଟ୍ରିଟମେଣ୍ଟ କରିବି, ତାପରେ ଯେଉଁ କଥା।
ଆପଣମାନେ ଦେଖିକି ଜାଣିପାରୁଥିବେ, ପଣ୍ଡ୍ସର, ମୁଁ ସବୁବେଳେ ପଣ୍ଡ୍ସର ୟୁଜ୍ କରେ। ପଣ୍ଡ୍ସର ଫେସ୍ ୱାଶ୍, ପଣ୍ଡ୍ସର ସ୍କ୍ରବ୍ ଆଉ ପଣ୍ଡ୍ସର କ୍ରିମ୍ ଆଉ ପଣ୍ଡ୍ସର ସବୁ ପ୍ରକାର ପଣ୍ଡ୍ସ ପ୍ରଡ଼କ୍ଟ ମୋତେ ବହୁତ ପସନ୍ଦ ଆଉ ମୋତେ ବି ବହୁତ ସୁଟ୍ କରେ। ସେମିତି କିଛି ନାହିଁ ଯେ ଏଇଟା ଲଗେଇବି ସେଇଟା, ସେମିତି ନାହିଁ। ମୋତେ ପଣ୍ଡ୍ସଟା ବହୁତ ଭଲ ଲାଗେ, ବହୁତ ପୁରୁଣା ବ୍ରାଣ୍ଡ, ବହୁତ ଭଲ ଲାଗେ। ଚାଲନ୍ତୁ, ମୁଁ ପଣ୍ଡ୍ସର ସବୁ ଫେସ୍ ୱାଶ୍ ଏଇଟା ବେଶୀ ଏବଂ ବ୍ଲାକ୍ ଇଏ ପାଇଁ ମୁଁ ଏଇଟା ବେଶୀ ଟାଇମ୍ ୟୁଜ୍ କରୁଛି। ବାକି ତିନିଟା ମୁଁ ପ୍ରାୟ ଟାଇମ୍ରେ ୟୁଜ୍ କରେ। ଚାଲନ୍ତୁ, ଆଗେ ଫେସ୍ ୱାଶ୍ କରିଦେବା ମୁହଁଟାକୁ ଭଲ ଭାବରେ। ଦେଖନ୍ତୁ, ଆଉ ଫେସ୍ରେ ଫେସ୍ ପ୍ୟାକ୍ରେ, ସରି, ଫେସ୍ ପ୍ୟାକ୍ରେ କେମିତି ଅଛି। ଗୋଟେ ଚାମଚ ଅଟା, ଗୋଟେ ଚାମଚ ବେସନ ଆଉ ଗୋଟେ ଆଳୁକୁ ଭଲ ଭାବରେ ଚୋପା ଛଡ଼େଇ ଦେଇଛି, ଆଉ କଞ୍ଚା ହଳଦୀ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, କଞ୍ଚା ହଳଦୀ ଆଉ ଆଲୋଭେରା ଦୁଇଟା, ଦୁଇ ଖଣ୍ଡ ନେଇଗଲି। ତାକୁ ଦେଖନ୍ତୁ, ଗୋଟେ ମିକ୍ସିଂ ଜାର୍ରେ ଭଲ ଭାବରେ ଆପଣ ଗ୍ରାଇଣ୍ଡିଙ୍ଗ ଜାର୍ରେ ଯେଉଁ ମସଲା ବଟା ହେଉଛି, ଯଦି ଏଟାକୁ ଆପଣମାନେ ଭଲ ଭାବରେ ମୁଁ ଯେମିତି ଦେଖନ୍ତୁ ଗୋଟେ ନଖ ଉଷୁମ ପାଣି କରିକି ଭଲ ଭାବରେ ଆଗେ ଧୋଇଦେଲି। ଦେଖନ୍ତୁ, ଏ ପାଣିଟାକୁ ବାହାରେ ଫିଙ୍ଗିଦେବା, କାହିଁକିନା ଯାହା ବି ମଳଦା ଲାଗିଥିବ ଏ ପାଣି ଦେହରେ ବାହାରିଯାଏ। କାହିଁକିନା ମୁହଁରେ ଲଗେଇବାର ଅଛି ନା, ଟିକେ ବହୁତ କ୍ଲିନ୍ କରିବାର ଅଛି। ଏସବୁ ଜିନିଷ ଭଲ ଭାବରେ ଟିକ୍ ଟିକ୍ କରି କାଟିଦେବା। ଦେଖନ୍ତୁ, ମୁଁ ଯେମିତି ଟାଇପ୍ର କାଟି ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରୁଛି। ଦେଖନ୍ତୁ, ପୁରା ଭଲ ଭାବରେ ବହଳିଆ କରି ଦେଖନ୍ତୁ, ବଢ଼ିଆ ସେ ହେଇଗଲା ବ୍ୟାଟର୍ଟା। ଦେଖନ୍ତୁ, ମୋର ଏମିତି ହେଲା। ତାପରେ ଲାଷ୍ଟରେ ଏଇ ଷ୍ଟେଜ୍ରେ ବେସନ ଚାମଚେ ଆଉ ଅଟା। ଆଉ ବେସନ ମୁଁ ମୋତେ ମୋର ମୁହଁକୁ ସୁଟ୍ କରେନି, ମୋର ଅଟା ହିଁ ବହୁତ ବଢ଼ିଆ, ବହୁତ ହି ବଢ଼ିଆ। ବେଳୁରୁ ଅଟା ପ୍ରତି ଅଟାରେ ଯେକୌଣସି ଜିନିଷ ପକାଇକି ଲଗାଇବେ, ଦେହ ବହୁତ କ୍ଲିନ୍ ରହିବ ଆଉ ନିଟ୍ ଆଣ୍ଡ କ୍ଲିନ୍ ରହିବ। ଦେଖନ୍ତୁ, ଏଇ ଟାଇପ୍ର ମୋର ବ୍ୟାଟର୍ଟା ହେଇଗଲା ମୁହଁରେ ଫେସ୍ ପ୍ୟାକ୍ କରିବା ପାଇଁ। ଦେଖନ୍ତୁ କେମିତି କ'ଣ ଲାଗିଲା। ମୁଁ ତାପରେ ଭାବିଲି କିଛି ସମୟ ଡାଇରେକ୍ଟ ହିଁ ଲଗାଇବେ ନାହିଁ, କିଛି ସମୟ ଆପଣମାନେ ଡିପ୍ ଫ୍ରିଜ୍ରେ ହେଉ, ଜଲ୍ଦି ଯଦି ଅଛି ଡିପ୍ ଫ୍ରିଜ୍ରେ ରଖିବେ, ନହେଲେ ନର୍ମାଲ୍ ଏଥିରେ ଟିକେ ରଖିଦେବେ, 15 ମିନିଟ୍ ପାଇଁ ରଖିଦେବେ। ତାପରେ ଆପଣମାନେ ଫେସ୍ ପ୍ୟାକ୍ଟା ୟୁଜ୍ କରିବେ। ଦେଖନ୍ତୁ, ମୋ ମୁହଁରେ ଏମିତି ଟାଇପ୍ର ଲଗେଇ ଦେଇଛି। ଭଲ ଭାବରେ ଆପଣମାନେ ଯେଉଁଠି ବି କଳା ପଡ଼ିଥାଉ କି ଯେକୌଣସି ଦାଗ ଥାଉ ମୁହଁରେ ବି, ମୋର ତ କିଛି ଉଠେନି, ପିମ୍ପଲ୍ ଫିମ୍ପଲ୍ କିଛି ବି ଉଠେନି, ତଥାପି ମୋତେ ଟିକେ ଏମିତି ମୁହଁରେ ଫେସ୍ ପ୍ୟାକ୍ ଲଗାଇବାକୁ ବହୁତ ବଢ଼ିଆ ଲାଗେ। ଶୁଖିଗଲେ ଦେଖନ୍ତୁ, ଏମିତି ଟାଇପ୍ର ହିଁ ଆପଣ ଲଗାଇବେ। ଶୁଖିଗଲା ପରେ ଆପଣ ଭଲ ଭାବରେ ମୁହଁଟାକୁ ଏମିତି ହାଲକା ହାତରେ ଦଳି ନେବେ ଭଲ ଭାବରେ। ଦେଖନ୍ତୁ, ମୁଁ ଆଗେ ଫେସ୍ ପ୍ୟାକ୍ କରିସାରେ, ଆପଣ ତାପରେ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଏମିତି ଭଲ ଭାବରେ ଲଗେଇ ଦେଇଛି। ଲଗେଇ ଦେଇ ସାରିଲା ପରେ ଘଣ୍ଟାଏ ପରେ ତାପରେ ଫେରେ ଧୋଇ ନେବା।
କ'ଣ ହେଉଛି? କି ଭାତ? ନା, ଏ ଭାତଟା କି ଭାତ? ଆଚ୍ଛା, ପଖାଳ। ଆଉ କି ଭଜା? ଆଚ୍ଛା। ଆଳୁ ଭଜା। ହଁ, ଆଚ୍ଛା, ତମେ ଖାଇସାର।
ଦେଖେଇଲନି, ଗୋଟେ ନ୍ୟୁ ରେସିପି ହଉଛି ହେଲେ ଦେଖେଇ ନଥିବା କଥା ନା।
ଧୁଆ ହେଇକି ଥୁଆ ହେଇଥିଲା ସକାଳେ, ସେଟା ପତ୍ର ପୋଡ଼ା ହବ। ଆଳୁ, ହଳଦୀ, ଲୁଣ, ଛତୁ ସବୁ ଗୋଳା ହେଲା, ମସଲା ଗୋଳା ହେଲା, ପତ୍ର ପୋଡ଼ା ହବ ନେ। ବାବା ଦଉଛି ଅଛି, ଅପି ଦଉଛି, ଅପି ଦେ ଖଟା। ଛୁଆ ମା ଏଠି ପତ୍ର ପୋଡ଼ା କରୁଛି, ଦେଖୁଛି, ଖଟା ଦିଅ ତାକୁ।
ମମି, ମୋର ଦି ଖଣ୍ଡ ସୋରିଷ ମସଲା ଦିଅ। ଖଟା ଦେବି।
ନିଆଁ ଲାଗିଛି, ତା ଦେହରେ ଥୋଇଦେବା। ପତ୍ରପୋଡ଼ା ଟେଷ୍ଟ, ହଁ, ଟିକେ ଚୁଲି ଘଷି ନିଆଁରେ ପୋଡ଼ାଟା ପ୍ରକୃତରେ ଅଲଗା। ବାପ ପୁଅ ସାଙ୍ଗ ହେଇ ଖାଉଛନ୍ତି। ଖା ବାବୁନି, ବାବା ଖାଉଛି। ବାବା, ବସିବା ଷ୍ଟାଇଲଟା ଦେଖନ୍ତୁ, ତମେ ଏମିତି ବସିଛ ନା? ଦେଖ, ପତ୍ର ପୋଡ଼ା ହେଉଛି, ଖା। ଯାହା ହଉ।
ଧନର ବହି।
ବହି।
କରୁଛ। 1, 2, 3, 4। କେହି କାହାକୁ କହୁନ। ଆସିଗଲା। ଯେତେବେଳେ ଆମ ଧନ ଲେଖିବେ, ମୁଁ ଆପଣଙ୍କୁ ପୁଣି ଭିଡ଼ିଓରେ ଦେଖେଇବି।
ଦେଖନ୍ତୁ, ମ୍ୟାଜିକ୍ ବୁକ୍ ଆସିଗଲା 165 ଟଙ୍କାରେ। ମୁଁ ମେସୋରୁ ଅର୍ଡ଼ର କରିଥିଲି। ବହି ବି ଆସିଛି, ଛୋଟ କିନ୍ତୁ ଭଲ, ଠିକ୍ ଅଛି। ଛୋଟ ଆ ପାଇଁ ପରଫେକ୍ଟ ଅଛି। ବସିଛି ଦେଖନ୍ତୁ, ମୁଁ ଗୋଟେ ଲେଖିଥିନି, ସବୁ ଗାୟବ ହେଇଯାଇଛି। ଯେମିତି କହୁଥିଲି, ଟୁ ଲେଖିଥିନି, ଗାୟବ ହେଇଯାଇଛି। ହଁ, ଆଉ ABCD ଲେଖିଥିନି, ଗୋଟେ ଲେଖିକି ଦେଖେଇବି। ଦେଖନ୍ତୁ, ଏଠି ଲେଖିଥିନି, ଏଇଟା ଲେଖିଥିନି, ଗାୟବ ହେଇଯାଇଛି। ବହିଟା ବଢ଼ିଆ ଅଛି, ଦେଖିବା।
କ'ଣ ହେଉଛି, ମୋ ପୁଅ କ'ଣ ଶିଖୁଛି। ଗୋଟେ ଚାରିଟା ଅଛି, ସବୁ ସବଜେକ୍ଟର ଚାରିଟା ଅଛି। ଆଉ ଥାଉ, ଛାଡ଼େ, ରାତିକି ପଢ଼ିବା, ରାତିକି। ଆଁ ହବ ନା। ସୁଜି ଉପମା ସନ୍ଧ୍ୟାବେଳେ ରେଡ଼ି। ଇଏ ଏଠି ମିଶିରି ପାଣି ପିଆ ହେଉଛନ୍ତି। ସନ୍ଧ୍ୟାବେଳେ ଖାଇବ ବୋଲି ମୁଁ ସନ୍ଧ୍ୟା ଦେଇ ଦେଇକି ସୁଜି ଉପମା। ହଁ, ଏଇଠି। ହଁ, ମ୍ୟାଜିକ୍ ବୁକ୍ ମୋ ପୁଅ ଲେଖିଦେଉଛି। ଦେଖନ୍ତୁ, ଏ ଲେଖି ଏଗୁଡ଼ା ସବୁ ଲେଖିଛି, ସନ୍ଧ୍ୟାବେଳୁ ସବୁ ଲେଖିଛି, ଗାୟବ ହେଇଯାଉଛି। ଯାହା ହଉ, ବହୁତ ବଢ଼ିଆ ଜିନିଷଟେ ବାହାରିଛି, ବଢ଼ିଆ ଛୁଆଙ୍କ ପାଇଁ ଏଇଟା ବହୁତ ବଢ଼ିଆ। ଏଇଠି, ଏଇଠି ବାବା, ଏଇଠି, ଏଇଠି କର, ଏଇଠି। ହଁ, ବହୁତ ବଢ଼ିଆ ଜିନିଷଟେ। ହଁ, ତୋ ଭଉଣୀ ପାଇଁ ଆଣିବ। ହଁ, ଦେଖନ୍ତୁ, ମୋ ପୁଅ ପୁରା ହ୍ୟାଣ୍ଡ ରାଇଟିଂ ବି ପୁରା ସିଧା ହେଇଯିବ ଆଉ ପିଲାମାନଙ୍କର ନଲେଜ ଟିକେ ବଢ଼ିବ। ବହୁତ ବଢ଼ିଆ ଜିନିଷ ବାହାରିଛି, ଆପଣମାନେ ଆଣନ୍ତୁ। ମୁଁ ଏଥିରେ ଲିଙ୍କ ଦେଇଦେବି, ଆପଣମାନେ ଯାହାର ଦରକାର ଆପଣମାନେ ନେଇପାରିବେ। ଦେଖନ୍ତୁ ସବୁ, ଦେଖନ୍ତୁ, ସନ୍ଧ୍ୟାବେଳୁ ଲେଖିଛି ମୋ ପୁଅ। ଦେଖନ୍ତୁ, ଦେଖନ୍ତୁ, ପୁଅ ପଢ଼ି ସାରିଲା। ମାନେ ଚାଲନ୍ତୁ, ଆଜି କରିଛି ରାତି ଖାଇବା ହେଇଛି ରୁଟି ଆଉ ସୋୟାବିନ୍ କଷା, ମାନେ ଶୁଖିଲା ଟାଇପ୍ର ହେଇଛି ସୋୟାବିନ୍ କଷା, ଆଉ ଦିନରେ ଡାଲମା ଥିଲା। ଚାଲନ୍ତୁ ଖାଇଦେବା, କେମିତି କ'ଣ ଲାଗିଛି। ଚାଲନ୍ତୁ ଆଗେ ଖାଇବା। କ'ଣ ସରି, ମୁଁ ଖାଇନି ଆଗେ, ଆଗେ ଆମ ବାପା ଖାଆନ୍ତି। ବାପାଙ୍କୁ ଖାଇବାକୁ ଦେଇ ସାରିଲା ପରେ ପୁଅ ଖାଇସାରିଲେ। ମୋ ଖାଇବା ବହୁତ ଲେଟ୍, ମୁଁ 11ଟା, ପ୍ରାୟ 11ଟାରେ ଖାଇବାକୁ ଯାଏ। ବାକି ଆଉ ସବୁ କାମ ଦାମ ସାରିକି ଆମର ଶୋଇବାର ଅଛି। ଚାଲନ୍ତୁ, ଆପଣମାନଙ୍କୁ ଏଇଠି ଭିଡ଼ିଓ ରଖିଲି, ରହିଲି, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି।